ହ୍ୟାଲୋ।
ହଁ ସାର୍।
କଣ କଥା, ତୁ ଆସୁନୁ କାହିଁ, ପଠଉନୁ ଯେ?
ଆଜ୍ଞା।
ଆଉ କେତେ ଲେଟ୍ ହବ ତୋର?
ଲେଟ୍ ତ ଟିକେ ହବ।
ନା, ଲେଟ୍ ହବନି, ତୁ କାଲି ପହଞ୍ଚା, କାଲି ସକାଳ ପହଞ୍ଚା। ସେ ୟାକୁ କହ, ସେ ପହଞ୍ଚେଇଦବ। କିସ ତା ନା?
ସୁଜନ।
ହାଁ?
ସୁଜନ।
ସୁଜନ, ସୁଜନ।
କଥାଟା ହଉଛି ସାର୍, ଆପଣ ନେଲା ପରେ ବି ସବୁ କଲେ ତ ମାନେ ଟିକେ ଖରାପ ଲାଗିବ ନା।
ଆଉ ତୁ ତାହେଲେ ଏଇଥିପାଇଁ ତାହେଲେ ଦବୁନି, ଆଦୌ ଦବା ଦରକାର ନାହିଁ। ଏଇ ନେଲା ପରେ କରିବା ମାନେ ତୁ ବୁଝିପାରୁନୁ, କେସ୍ ଆମର ଟାର୍ଗେଟ।
ଆରେ ହଁ, ଟାର୍ଗେଟ ସାର୍, ହଜାର ହଜାର ଲୋକ, ଅଲଗା ଲୋକ ସେମାନେ ଦେଖିବ ଏଠୁ କିରି ତମର ସେ ରାଇବଣିଆ।
ଶୁଣୁ, ତୋର ଗୋଟେ ଦେଇଛେ, ଆଉ ଗୋଟେ ଅଲଗା ପାର୍ଟି ଦିଆହେଇଛି। ଶୁଣୁ, ଆମେ ତ ଲୋକ ଦେଖି, ଶୁଣୁ, ତୋର କଣ ସବୁ ଦେଇଛେ କି?
ନା ନା, ସବୁ କଥା ମୁଁ କହୁନି।
ତାପରେ ଏ ମାସ କାହାକୁ ଦିଆହବ ଅଲଗା କେସ୍ ଦେଖିବା। ସବୁଆଡୁ ଆମକୁ ସବୁଆଡୁ ନେଇ ଚାଲିତେ ପଡିବ। ମାସକୁ 4ଟା କେସ୍ ଦିଆହବ। ଫାଣ୍ଡି ବାବୁ 2ଟା ଦେଇছে, ଆମେ 2ଟା ଦେଇଛେ, 4ଟା ଥାନାରେ କେସ୍ ଦିଆହବ ମାସକୁ। ଏସପି କହିଛି। ଆମେ କେଇଠୁ ଆଣିବା? ତ ତତେ ଗୋଟେ ଦେଲେ, ଆଉ ଗୋଟେ ସେ ୟାକୁ ଦିଆହେଲା। ସେଟା ତ ତୋର ସେ ଯେ ଆର ସେ ଯେ ଯାହା ପାଖରେ, ତପନା ପାଖରେ ଯେ ଅଛି ସେ ବଙ୍ଗାଳୀ କି। ଆଉ ଆମେ କେଇଠି ଅଡୁଆ କଲେ କି? ତୁ ସେଇ ରାଗରେ ପଇସା ଦଉନୁ, ଠିକ ଅଛି, ଦବା ଦବା, ତୁ ପଇସା ଦବୁନି, ତୁ ଆଉ ଆସିବା ଦରକାର ନାହିଁ। ତ ଥାନାର ମନ୍ତ୍ରୀ ବଡକୁ ଦେଇ ପଳେଇବୁ, ଆଉ ଆମ ମୁହଁ ଚାହିଁବୁ ନାହିଁ।
କେନେ?
ଭାବୁଛୁ କି? ହାଁ?
କେନେ ଚାହିଁବି?
ଡାକିଲି ସାଙ୍ଗେ ପଳେଇଗଲୁ, ତା ମାନେ ମୁଁ ଜାଣିପାରିଲିନି ଭାବୁଛୁ ତୁ ମେଢା।
ସେଦିନ ମୁଁ ପଳେଇ ଆସିଲି, ପଇସା ନଥିଲା, ଖାଲି ଦେଖା କରିକି।
ବେ ନଥାଉ, ତୁ ତ ପଦେ କଥା ହେଇପାରିଥାନ୍ତୁ। କଣ ଭାବୁଛୁ ତୁ ମେଢାକିଆ ବସି ନାଇଁ, କଥା ହେଇପାରିବୁନି? ଆଜି ନାହିଁ, ମୁଁ କାଲି କହିବି, ଦେଖା ହବ, କଣ ନାହିଁ କଥା ହବ ଏଥର। ଆଁ, ତତେ ମହେଶ ମୁଳିବ ତ ଠିକ ଅଛି, ଦେଖିବା ତୁ କେତେ ବାଟ ଯିବୁ କି ଆଉ? ଆଁ ବେ ଶୁଣୁ, ତତେ ସବୁଆଡକୁ ଆମେ ଚାହିଁ ବାଲାନ୍ସ ନେଇ କରାହଉଛୁ, ତମେ କେସ୍ ହବନି ନାଇଁ କି?
ସେ ତ ଠିକ ଯେ, ହଁ, କେସ୍ ହବନି କେତେ ମୁଁ ମନା କରୁଛି।
ତୁ ଯୋଉ କହୁଛୁ ସବୁ ଦେଇକି ଏହା କରୁଛ, ତାମାନେ ଏ କଥା ୱାର୍ଡ ତତେ ଗୋଟେ ଦେଇଛେ।
ସେଠି ସେ ହଂସା ଘର ଦେଇକି ଏଠି ଜୋରଜବସ୍ତି ହଜାର ନା କେତେ ନେଇଯିବ।
ହଂସା ଘର ଆମେ ଟିପିକି ନେଲେ, ଆମେ ଯେତେବେଳେ ଗୋଟେ କଲେ ଆଉ ଗୋଟେ ସିଆଡୁ ହେଇଗଲା, ତାକୁ କେସ୍ ଦିଆହେଲା। ଆମର ସବୁ ନାଁ ଫା ଟିପି ଦଉଛେ, ଦରକାର ହେଲେ କେହି ଦେଖି କରିବା। ଯଦି ଫୋନ ମାରୁଛୁ ହଂସା ଗତିରୁ ପଇସା, ଏଇ ହଂସାକୁ ତ କୁହାହେଲା, ତାର ଦେଲା, ତାକୁ ତ ପଇସା ମାଗିନେ ଆମେ।
ଜୋରଜବସ୍ତି ସେ କହିଲେ ଜୋରଜବସ୍ତି ଦେଖିବ ନହେଲେ ଆଉ ଯୋଉ ଇଏ କରିଦେମି, ଉଠେଇଦେମି, ମୁଁ କହିବି।
କିଏ ଜୋରଜବସ୍ତି ମାଗିଛି? ତୋ କଥା ନେଇ ମତେ କହନା। ସେ ହଂସା ବୁଢାଟା ଉପରେ ବଦମାସ, ମୁଁ ଜାଣିଛି। ହଂସା ବନ୍ଦ କର। ହଂସା ଯାହା କହିଲା ତୁ ସେଇଥିରେ ମାତିଯିବୁ। ସେଟା ବଦମାସଟା ପରା, ମୁଁ ଜାଣିନି ନା ତାକୁ ଚିହ୍ନି, ଏକ ନମ୍ବର ବଦମାସ, ବୁଝିପାରିଲୁ?
ହଉ, ଟିକେ ଲେଟ୍ ହବ ସାର୍, ବୁଝିଲ।
ନା ନା, ତୁ ଆସିବା ଦରକାର, ଆଉ ଦବୁନି ମତେ।